ମୁଁ ଦେଖିଲି ଯେ ସେଠି ବିଦ୍ୟୁତ ଖୁଣ୍ଟି ଗୁଡ଼ିକ ପଡ଼ୁଛି, କିନ୍ତୁ ତାର ସଂଯୋଗ ହୋଇପାରୁନି। ବହୁତ ଜଙ୍ଗଲ ରାସ୍ତା, ପାହାଡ଼ ପର୍ବତ ଭରା ଅଞ୍ଚଳ, ସେଠିକି ଟ୍ରାନ୍ସପୋର୍ଟେସନ୍ ଯେଉଁ ପ୍ରୋସେସ୍ ଅଛି ଆମର, କରେଣ୍ଟଟାକୁ ଆମେ ଟ୍ରାନ୍ସପୋର୍ଟ କରୁଛେ, ସେଥିରେ ବହୁତ ଅସୁବିଧା ଅଛି। ସେ ପିଲାମାନେ ମୋର ହଷ୍ଟେଲରେ କିଛି ଆଦିବାସୀ ପିଲାମାନେ ରହୁଛନ୍ତି, ସେମାନେ ସମସ୍ତେ କହିଲେ କି ସାର୍, ଆମ ଆଡ଼କୁ କରେଣ୍ଟ ଆସିପାରୁନି ଆଉ ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ତ ସେଇଟା ସବୁବେଳେ ମୋ ମନରେ ଭାବିଲା ଯେ ସୋଲାର ପ୍ୟାନେଲ୍ ହେଲେ ଯେତେ କଷ୍ଟ ହେଉଛି, ଭାରତରେ ବିଶେଷ କରି ପ୍ରଡ଼କ୍ସନ୍ କରାହେଉନି, ସେଗୁଡ଼ାକ ଇମ୍ପୋର୍ଟ କରୁଛେ ବି ଯାହା ବି କରୁଛେ, ବହୁତ କଷ୍ଟ ହେଇଯାଉଛି, ତ ସେମାନେ ଲଗେଇ ପାରିବେ ନାହିଁ। ସରକାର ତରଫରୁ କିଛି ପ୍ରୋତ୍ସାହନ ମଧ୍ୟ ସେମିତି ଦିଆଯାଉ ନାହିଁ। ତ କେମିତି ଗୋଟେ ଅଲ୍ଟରନେଟ୍ କିଛି ଉପାୟ ଭାବିବା ଯେମିତିକି ତାଙ୍କୁ ବିଦ୍ୟୁତ ଶକ୍ତି ଦେଇହେବ। ତ ଏମିତି କରୁ କରୁ ଗୋଟେ ଦିନ ଗୋଟେ ତାଲାଟେ ମୋର ରୁମ୍ରେ ଥିଲା, ଏମିତି ଝୁଲେଇ ଦେଉ ଦେଉ ସେ ବହୁତ ସମୟ ଝୁଲିଲା। ତାପରେ ଧୀରେ ଧୀରେ ମୁଁ ତାପରେ ଲୋଡ଼୍ ପରେ ଲୋଡ଼୍ ଦେଇ ଚାଲିଲି ସେ ତାଲା ଉପରେ, ଏବଂ ଯେତେ ଲୋଡ଼୍ ଦେଲି ସେ ଲୋଡ଼୍ ମଧ୍ୟ ସେ ଟାଣିକି ଝୁଲି ପାରିଲା ଏବଂ କଣ୍ଟିନ୍ୟୁସଲି ବହୁତ ସମୟ ପର୍ଯ୍ୟନ୍ତ ଝୁଲିଲା। ତ ମୁଁ ଭାବିଲି କାହିଁକି ନା ଏମିତି ବହୁତ କମ୍ ବଳ ପ୍ରୟୋଗ କରି ଯଦି ମୁଁ ଏତେ ସମୟ ପର୍ଯ୍ୟନ୍ତ ରୋଟେସନ୍ ବା ତା'ର ଅସିଲେସନ୍ କରିପାରୁଛି, ତାହେଲେ ଏମିତି ବ୍ୟବହାର କରି କାହିଁ ଗୋଟେ ବିଦ୍ୟୁତ ଶକ୍ତି ଗୋଟେ ଜେନେରେଟର୍ କାହିଁକି ଆମେ ଚଲେଇ ନପାରିବା? ତ ସେମିତି ଭାବୁ ଭାବୁ ସେ ପିଲାମାନଙ୍କ ସହାୟତା ନେଇକି, ସେ ମୋର ସବୁ ଷ୍ଟୁଡ଼େଣ୍ଟ ମାନେ ଥିଲେ, +2 ସେକେଣ୍ଡ ଇୟର୍ ସାଇନ୍ସ ଷ୍ଟୁଡ଼େଣ୍ଟ ମାନେ ଥିଲେ। ତ ସେମାନେ ଏକ୍ଜାମ୍ସ ବି ହେବାର ଥିଲା, ଫାର୍ଷ୍ଟ ଇୟର୍ ଏକ୍ଜାମ୍ସ ହେବାର ଥିଲା। ତ ସେଇ ସମୟରେ ମୁଁ କ'ଣ କଲି, ସେମାନଙ୍କୁ ସାଥୀ କରି ଗୋଟେ କନସେପ୍ଟ ଭାବିଲି ଯେ କେମିତି କନସେପ୍ଟଟା କରାଯିବ। ମୁଁ ଆଗରୁ ଜାଣିଥିଲି, ଫିଜିକ୍ସରେ ପଢ଼ିଥିଲି ଯେ ଗ୍ରାଭିଟେସନ୍ ସହିତ ବା ଗ୍ରାଭିଟେସନାଲ୍ ଆକ୍ସିଲେରେସନ୍ ସହିତ ଲେନ୍ଥର କିଛି ଜଡ଼ିତ ଅଛି, ବା ଯେଉଁଟା ଆମେ ପେଣ୍ଡୁଲମ୍ କରିକି ପେଣ୍ଡୁଲମ୍ କ୍ଲକ୍ ବା ଘଣ୍ଟା ଆମେ ଚଲାଉଛେ। ତ ସେଇଟା ଭାବିଲି, ଯଦି ପେଣ୍ଡୁଲମ୍ କ୍ଲକ୍ କରିକି ଆମେ ବା 23 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ଆମେ ଏକଦମ ସଠିକ୍ ସମୟ ପାଇପାରୁଛେ, ତାହେଲେ କାହିଁକି ନା ସେଟାକୁ ଆମେ ଗୋଟେ ଜେନେରେଟର ତିଆରି କରିବା ପାଇଁ ଲଗାଇ ପାରିବା। ତ କରିବି ବୋଲି ଧୀରେ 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 ମଡ଼େଲ୍ ତିଆରି କଲି। ପାଖାପାଖି ମୁଁ 200 ଥର ଫେଲ୍ ମାରିଛି ତାକୁ କରିବା ପାଇଁ। ଗୋଟେ ସାଧାରଣ ଜିନିଷ ଭାବୁଥିବେ ସମସ୍ତେ, ତାକୁ କିନ୍ତୁ କରିକି ଅପରେଟ୍ କରିବା ପାଇଁ 200 ଥର ମୁଁ ଫେଲ୍ ହେଇଛି। ତ ସେଠି ଷ୍ଟୁଡ଼େଣ୍ଟମାନଙ୍କ ସହାୟତା ନେଲି, ନିଜେ ସବୁ ହ୍ୟାଣ୍ଡମେଡ଼୍ ଜିନିଷ ତିଆରି କଲି। ଗୋଟେ ସାଇକେଲର କ୍ରାଙ୍କ, ଗୋଟେ ଫ୍ରି ହ୍ୱିଲ୍ ସିଷ୍ଟମ୍ ଆଣିକି ତାକୁ ତିଆରି କରିକି କରିଲି, ଇଟା ମାଧ୍ୟମରେ ସବୁ ଝୁଲେଇଲି, କରିକି ପ୍ରୟାସ କଲି ଯେ ଦେଖିଲି ଯେ ମୁଁ ପାଖାପାଖି ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ସକ୍ସେସ୍ ହେଇଗଲି, ସଫଳ ହେଇଗଲି, ଆଉ ସେଥିରେ ବିଦ୍ୟୁତ ଉତ୍ପନ୍ନ ହେଲା। ତ ଭାବିଲି ଆକୁ ଧୀରେ ଧୀରେ ଆହୁରି ବଡ଼ କରିବି। ଏମିତି କରିକି ପରୀକ୍ଷା କରୁ କରୁ ଧୀରେ ଧୀରେ ତା'ର ଉଚ୍ଚତା ବଢ଼େଇଲି, କାରଣ ଯେହେତୁ ମୋ ପାଖରେ ସେତେ ଅଧିକ ସାଧନ ନାହିଁ ବା କୌଣସି ଇଞ୍ଜିନିୟରିଂ ଟେକ୍ନୋଲୋଜି ନାହିଁ, ମୁଁ ସାଧାରଣତଃ ଗୋଟେ ବିଜ୍ଞାନ ଶିକ୍ଷକ। ତ ଧୀରେ ଧୀରେ ମୁଁ ପ୍ରୟାସ କରି କରି ଶେଷକୁ ତାକୁ ଆଣିକି 8 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚିଲି। ଯେତେବେଳେ ଉଚ୍ଚତା ମୋର ବଢ଼ୁଛି, ସେତେବେଳେ ମୁଁ ଦେଖୁଛି ଯେ ଟାଇମ୍ ପିରିୟଡ଼ ବଢ଼ି ଚାଲିଛି ଆଉ ଅଧିକ ସମୟ ପର୍ଯ୍ୟନ୍ତ ମୋର ଜେନେରେଟରଟା ଗତି କରୁଛି। ଠିକ୍ ସେମିତି ମୁଁ ଯେତେବେଳେ 2 କେଜି, 4 କେଜି, 5 କେଜି ଧୀରେ ଧୀରେ ବସ୍ତୁତ୍ୱ ବା ଓଜନ ବଢ଼େଇ ଚାଲିଲି, ତାପରେ ମୁଁ ଦେଖୁଛି ଯେ ତାର ମଧ୍ୟ ଗତି କରିବା ସମୟ ମଧ୍ୟ ଟାଇମ୍ ପିରିୟଡ଼ ସେ ମଧ୍ୟ ବଢ଼ି ଚାଲିଛି, ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ସେ ବିଦ୍ୟୁତ ଉତ୍ପନ୍ନ କରିପାରୁଛି। ତ ଭାବିଲି କାହିଁକି ନା ଆକୁ ଆହୁରି ଅଧିକ। ଯାହା ହଉ, ଧନ୍ୟବାଦ OTV ଆଜ୍ଞା। କଥା ହେଉଛି କ'ଣ କି ନା, ଆମେ ଏପର୍ଯ୍ୟନ୍ତ ଆକୁ ଆମେ କହୁଛେ ସାଇନ୍ସ ଭାଷାରେ କନଭେନ୍ସନାଲ୍ କରେଣ୍ଟ, ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ, ଆଉ ନନ୍ କନଭେନ୍ସନାଲ୍ ବା ଅଣପାରମ୍ପରିକ ଶକ୍ତି ଯେଉଁ ଆମେ ବ୍ୟବହାର କରୁଛେ, ସେଥିରେ ହେଉଛି ଗୋଟେ ସୋଲାର ପ୍ୟାନେଲ୍ ହେଉଛି, ଗୋଟେ ହେଉଛି ଆପଣ ପବନ ଚକି, ଆଉ ଗୋଟିଏ ହେଉଛି ଆମର ଧରାଯାଉ ଥର୍ମାଲ୍ ପାୱାର ଯେଉଁ କରୁଛେ, ନନ୍ କନଭେନ୍ସନାଲ୍ କରେଣ୍ଟ, ସେଇଟା ତ ପାରମ୍ପରିକ ଶକ୍ତି। ପେଟ୍ରୋଲ ଡିଜେଲ ଆପଣ ଗୋଟେ ଜେନେରେଟର ଚଲାଉଛନ୍ତି, କେତେ ପରିମାଣରେ ପଲ୍ୟୁସନ୍ ହେଉଛି, କେତେ ଶବ୍ଦ ପ୍ରଦୂଷଣ ହେଉଛି, କେତେ ବାୟୁ ପ୍ରଦୂଷଣ ହେଉଛି, ସବୁ ପ୍ରକାର ପ୍ରଦୂଷଣ, ନ୍ୟାଚୁରାଲ୍ ରିସୋର୍ସ ଶେଷ ହେଇଯାଉଛି ପୁରା, କିଛି ଆଉ ନାହିଁ କହିଲେ ଚଳେ। କିନ୍ତୁ ସେଥିରେ କ'ଣ ହେଉଛି ନା, ସୋଲାର ପ୍ୟାନେଲ୍ କରିବା ପାଇଁ ମଧ୍ୟ ଆମେ କିଛି ଅଞ୍ଚଳକୁ ଛାଇ ବି କରିବାକୁ ପଡ଼ୁଛି, ଆଉ ତା'ର କଷ୍ଟ ମଧ୍ୟ ବହୁତ ଅଧିକ ରହୁଛି। ଏବଂ ଲଙ୍ଗିଟିଭିଟି, ଧରାଯାଉ ଆମର ଫନି ବାତ୍ୟା ହେଲା, ଆମ ଅଞ୍ଚଳ ପୁରା ଧ୍ୱଂସ ହେଇଗଲା, କେତେ ଲୋକଙ୍କର ଭାଙ୍ଗି ଯାଇଛି, କାହାର ଅଛି କାହାର ଭଲ ନାହିଁ, ସେମିତି ଗୋଟେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ଦ୍ୱିତୀୟତଃ ଯଦି ଆମେ ଦେଖିବା ପବନ ଚକି, ତାର ମଧ୍ୟ କଷ୍ଟ ବହୁତ ଅଧିକ, ସେ ଯେଉଁ ପଙ୍ଖା ସବୁ ଲାଗିଛି ତାର ମେଣ୍ଟେନାନ୍ସ ମଧ୍ୟ ବହୁତ ଅଧିକ। କିନ୍ତୁ ବର୍ତ୍ତମାନ ମୁଁ ଯାହା କରୁଛି ସେମିତି ସୋଲାର ପ୍ୟାନେଲ୍ ମଧ୍ୟ ଆପଣଙ୍କ ଯଦି ଘୋର ଅନ୍ଧକାର ଘୋଟି ଆସିଲା ରାତିରେ, କିଛି ତାର କାର୍ଯ୍ୟକ୍ଷମତା କିଛି ନାହିଁ। ଦ୍ୱିତୀୟରେ ଦିନରେ ଯଦି ବର୍ଷା ମଧ୍ୟ ହେଲା, ସେଥିରେ କାର୍ଯ୍ୟ କିଛି ନାହିଁ। ଯଦିଓ ସୂର୍ଯ୍ୟଙ୍କର ବହୁତ ଶକ୍ତି ଆସୁଛି, ଆମେ ପାଉଛେ ବା ପାଖାପାଖି 1 କିଲୋୱାଟ୍ ଆମେ କରେଣ୍ଟ ପାଉଛେ ଗୋଟେ ସ୍କୋୟାର ମିଟର ଅଞ୍ଚଳ ଭିତରେ, ତ ବହୁତ ଏଫିସିଏନ୍ସି ତାର ଅଛି। କିନ୍ତୁ ତାକୁ ପ୍ରଡକ୍ସନ୍ କରିବା ପାଇଁ ଆମକୁ ଯେତିକି କଷ୍ଟ ଖର୍ଚ୍ଚ କରିବାକୁ ପଡ଼ୁଛି, ସେଇଟା ହେଉଛି ଗୋଟେ ବହୁତ ବଡ଼ ମ୍ୟାଟର୍। ବା ଆମେ ତାକୁ ଘର ସଂସାର
ଆ ଦେହରେ ଫେରେ କ'ଣ କେମିତି କ'ଣ?
ଏଥିରେ ବହୁତ କମ୍ ଖର୍ଚ୍ଚ ହେବ। ଦେଖନ୍ତୁ, ଗୋଟେ ମାତ୍ର ସାମାନ୍ୟ ସାଇକେଲ ଦେଇକି ମୁଁ ଯେତିକି ବର୍ତ୍ତମାନ ଉତ୍ପନ୍ନ କରିଛି ମୋ ହିସାବରେ, ତ ବହୁତ କମ୍ ଖର୍ଚ୍ଚରେ କରାହେଇପାରୁଛି। ତେଣୁ ଗରିବ ଲୋକ ସମସ୍ତଙ୍କୁ ଏଇଟା ଦେଇପାରିବ। ଘର ବାହାରେ ୟାକୁ ଅପରେଟ୍ କରିହେବ, ଘର ଭିତରେ ଅପରେଟ୍ କରିହେବ, ଆପଣ ଛାତ ଉପରେ ଅପରେଟ୍ କରିହେବ। ଝୁଲଣି ବସିକି ଘରଣୀମାନେ ସମସ୍ତେ ବସୁଛନ୍ତି, ଟିଭି ଦେଖୁଛନ୍ତି, ଆପଣ ଟିଭି ଦେଖୁଥିବେ, ଝୁଲଣି ଖେଳୁଥିବେ ବସିକି। ଝୁଲଣି ଖେଳିଲେ ସାଙ୍ଗେ ସାଙ୍ଗେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଲା, ଆପଣଙ୍କର ମୋବାଇଲ ସବୁକିଛି ରିଚାର୍ଜ କରିହେବ। ସେମିତି ଆହୁରି ବଡ଼ ବଡ଼ ଜିନିଷ କଲେ, ଯେହେତୁ ବାଲି ଏଥିରେ ୟୁଜ୍ କରାଯିବ, ଯେଉଁ ବସ୍ତୁତ୍ୱ ପାଇଁ ଆମେ ବାଲି ବ୍ୟବହାର କରିବା, ସେଥିରେ ଆଉ ଲୁହା କିମ୍ବା କୌଣସି ଅଧିକ ଅନ୍ୟ ଜିନିଷ ବେଶୀ ଖର୍ଚ୍ଚ ହେବନି। ତ ସେମିତି ଯଦି ଅତି ଷ୍ଟ୍ରଙ୍ଗ ଗଛ, ନଡ଼ିଆ ଗଛ କିମ୍ବା ଆଉ କିଛି ଶକ୍ତିଶାଳୀ ଗଛ ଗୁଡ଼ିକ ଅଛି, ସେ ଗଛ ମଧ୍ୟରେ ଦୁଇଟି ଗଛକୁ ଲିଙ୍କ କରିକି ମଧ୍ୟ ଆମେ ଏମିତି ଏକାଧିକ ପ୍ରକାର ଜିନିଷ ଝୁଲେଇ ପାରିବା, ଯାହାଦ୍ୱାରା କି ଯେତେ ଅଧିକ ଓଜନ ଆମେ ଝୁଲିବା କ୍ଷମତା ବଢ଼େଇବା, ସେତେ ଅଧିକ ଆମର ପ୍ରଡ଼କ୍ସନ୍ ମିଳିବ, ଇଲେକ୍ଟ୍ରିସିଟି ମିଳିବ। ଆଉ ଏଇଟା କ'ଣ ହେବ ନା, ଦିନରେ ଯେତେବେଳେ ଧରାଯାଉ ବାତ୍ୟା ଆସିଲା କି ବନ୍ୟା ଆସିଲା, କୌଣସି ପରିସ୍ଥିତି ଆସିଲା, ଏଇ ଜିନିଷକୁ ମଧ୍ୟ ଆମେ ଖୋଲିକି ତଳକୁ ରଖିଦେଇପାରିବା, ଯାହାଦ୍ୱାରା କି ସେ ଆର କିଛି ଇମ୍ପାକ୍ଟ, ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ନାହିଁ କାହା ଉପରେ ବା କାହାକୁ କ୍ଷତି କରିବ ନାହିଁ, କାହା ଉପରେ ପଡ଼ିକି ଜୀବନ ଚାଲିଯିବାର ସମ୍ଭାବନା ନାହିଁ। ତ ଜଣେ କି ଦୁଇ ଜଣ ଲୋକ ମଧ୍ୟ ଆମେ ଯଦି ସେମାନଙ୍କୁ କାମରେ ଲଗାଇଦେବା ମାନୁଆଲ୍ ଅପରେସନ୍ରେ ବା ଯେଉଁ ହାତରେ ଆମେ ଅପରେସନ୍ କରୁଛେ, ହାତରେ ଦେଇ କରୁଛେ, ଜଣେ ଦୁଇ ଜଣ ଲୋକ କାମରେ ଲଗେଇ ବହୁତ ଅଧିକ ଅଞ୍ଚଳ ପାଇଁ ଦେଇହେବ। ଦ୍ୱିତୀୟ କଥା ହେଉଛି କ'ଣ, ଟ୍ରାନ୍ସପୋର୍ଟେସନ୍। ଏହା ପାଇଁ ଟାୱାର କରିବା ଆବଶ୍ୟକତା ନାହିଁ, ଏହା ପାଇଁ ଇଲେକ୍ଟ୍ରିକ୍ ଲାଇନ୍, ତାର, ଖୁଣ୍ଟ ଫୁଣ୍ଟ ପୋତିବା କିଛି ଆବଶ୍ୟକତା ନାହିଁ। କାହିଁକି ନା ଯେଉଁ ଅଞ୍ଚଳରେ ଆପଣ କରିବେ, ଆପଣ ଯଦି ଘର ଭିତରେ କରିବେ ତ ସିଧାସଳଖ ଘରକୁ ପଳେଇ ଆସିବ ସୋଲାର ପ୍ୟାନେଲ୍ ଭଳି। ତ ସେମିତି ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ କମ୍ ହେବ ଏଥିରେ, ଆଉ ବହୁତ ଗୁଡ଼ିଏ ଧାତୁ ବଞ୍ଚି ପଡ଼ିବ, କାରଣ ତାରରେ ଆମେ ବହୁତ ଆଲୁମିନିୟମ୍ ହେଉ କିମ୍ବା ଅନ୍ୟାନ୍ୟ ଧାତୁ ସବୁ ୟୁଜ୍ କରୁଛେ ଟାୱାର କରିବା ପାଇଁ, ସିଏ ମଧ୍ୟ ବଞ୍ଚିଯିବ।
ଇଏ ପରୀକ୍ଷଣ ହେଲାଣି କି? ଆପଣଙ୍କ କଥା ଗୋଟେ ପରୀକ୍ଷଣ ହେଲାଣି?
ହଁ ଆଜ୍ଞା, ମୁଁ ପରୀକ୍ଷଣ କରିସାରିଲିଣି। ବର୍ତ୍ତମାନ 3.5 ୱାଟ୍ର ଗୋଟିଏ ମୁଁ ଆଲୋକ ବିଦ୍ୟୁତ ଶକ୍ତି ଉତ୍ପାଦନ କରି ତାକୁ ଜଳାଉଛି। ଆଉ ଯେହେତୁ ସେତିକି ସାଧନ ଭିତରେ, ମୋ ସାଧନ ଭିତରେ ମୁଁ ତାକୁ ଟ୍ରାନ୍ସଫର୍ମର ଟିକେ କନେକ୍ସନ୍ କରିପାରିନି ବା ବ୍ୟାଟେରୀ କନେକ୍ସନ୍ କରିପାରିନି।
କ'ଣ ହେଲେ ଆପଣଙ୍କ କ'ଣ ମାନେ କଞ୍ଚାମାଲ ଯୋଗାଇ ଦେଲେ ଆପଣ ଭାବୁଛନ୍ତି ଏଟାକୁ?
ହଁ ଆଜ୍ଞା, ଏହାକୁ ନିହାତି ଗୋଟିଏ ବହୁତ ବଡ଼ ଗୋଟେ ଏ ଯେଉଁ କନସେପ୍ଟ, ମୁଁ ଏଥିରେ କନସେପ୍ଟରେ ଆପଣଙ୍କୁ କହୁଛି ଆଉ ପଦେ ଯେ ଯେହେତୁ ଏ ଗ୍ରାଭିଟେସନ୍ ସହିତ ମୁଁ ବର୍ତ୍ତମାନ ଯୋଡ଼ୁଛି ୱେଟ୍କୁ ଏବଂ ଫ୍ରିକ୍ସନ୍ ଫୋର୍ସ, ଯେଉଁଟା ତା'ର ବିପରୀତ ଦିଗରେ କାର୍ଯ୍ୟ କରୁଛି, ସେ ଫ୍ରିକ୍ସନ୍ ଲେସ୍ ଯେତେ ଆମେ କରାଇବା ବା ମୁଁ ଯେତିକି କ୍ରାଙ୍କ ସିଷ୍ଟମ୍ ୟୁଜ୍ କରିଛି ତାକୁ ଯଦି ଆମେ ଅଧିକ ପରିମାଣରେ ଆହୁରି ଫ୍ରିକ୍ସନ୍ ଲେସ୍ କରିପାରିବା, ଆହୁରି ସୁନ୍ଦର ସୁନ୍ଦର ମାନେ ସଫ୍ଟ ଚାଲୁଥିବା, ସୁଇଫ୍ଟଲି ଚାଲୁଥିବା କ୍ରାଙ୍କ ସିଷ୍ଟମ୍ ବ୍ୟବହାର କରିପାରିବା, ତାହେଲେ ଏହାର ବହୁତ ଏଫିସିଏନ୍ସି ଆସିବ। ତେଣୁକରି ଏଥିପାଇଁ ମୋ ପାଖରେ ସାଧନ ନାହିଁ। ମୁଁ ଚାହୁଁଛି ଏଟାକୁ ମଧ୍ୟ ଆମର ଗୋଟେ IIT ସଂସ୍ଥାନ ଅଛି ବା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ମାନେ ସବୁ ଅଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ ଟେକ୍ନୋଲୋଜି ସଂସ୍ଥାନ କରୁଛନ୍ତି, ଏ କନସେପ୍ଟଟାକୁ ସେମାନେ ଗ୍ରହଣ କରନ୍ତୁ। ଆର ଗୁଡ଼ିଏ ଏଫିସିଏନ୍ସି ମଧ୍ୟ ଅଛି। ମୁଖ୍ୟ କଥା ହେଲା ପଲ୍ୟୁସନ୍ ଫ୍ରି, ଜିରୋ ପଲ୍ୟୁସନ୍। ତ ସେମାନେ ସବୁ ଗ୍ରହଣ କରିକି କେମିତି ମୋତେ ଆଉ ଟିକେ ପ୍ରୋତ୍ସାହନ କରିଲେ ମୁଁ ଆକୁ ଆହୁରି ଭଲ ଭାବରେ ତିଆରି କରିବି।
ନାଇଁ ଆଜ୍ଞା, ମୋତେ ଭାରି ଖୁସି ଲାଗୁଛି ଯେ ଆମ ଗାଁର ଏଇ ଯେଉଁ ପିଲା ଯେଉଁ ପ୍ରକାର ନୂଆ ପ୍ରକାର ଗୋଟେ ଶକ୍ତି ଲୋକମାନଙ୍କ ମଧ୍ୟରେ ଗୋଟେ ଜାଗ୍ରତ କରିବାକୁ ଯାଉଛି, ସେ ଯେଉଁ ପ୍ରକାର ମାଧ୍ୟାକର୍ଷଣ ଶକ୍ତି ବଳରେ ସିଏ ବର୍ତ୍ତମାନ ଯେଉଁ ଏନର୍ଜି ଇଲେକ୍ଟ୍ରିକ୍ ଯେଉଁ ଉତ୍ପତ୍ତି କରୁଛି, ତେଣୁ ମୁଁ ଏଥିପାଇଁ ଭାରି ଖୁସି ହେଉଛି। ଯାହାଫଳରେ କି ସିଏ ଆଜି ଏଥିପାଇଁ ଯଦି ବଡ଼ ବଡ଼ ଇଞ୍ଜିନିୟର ମାନେ ହୁଅନ୍ତୁ ବା ବୈଜ୍ଞାନିକ ମାନେ ହୁଅନ୍ତୁ ବା ସରକାରୀ ବେସରକାରୀ ସ୍ତରରେ ଯଦି ଏ ପିଲାକୁ କିଛି ସାହାଯ୍ୟ ସହାନୁଭୂତି ପାଇଁ ପ୍ରୋତ୍ସାହନ କିଛି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ମାନେ ଜନମଙ୍ଗଳ କାର୍ଯ୍ୟ କିଛି ହେବ, ଯାହାଫଳରେ କି
ସମସ୍ତଙ୍କୁ ଏଇ କାମରେ
ହଁ, ନିଶ୍ଚିତ ଭାବରେ ପ୍ରତ୍ୟେକ ସଚେତନ ନାଗରିକ ସଚେତନ ହେଇକରି କିଛି ରୋଜଗାରକ୍ଷମ ମଧ୍ୟ ହେଇପାରିବେ ଏବଂ ଦେଶ ବି ଉନ୍ନତି କରିପାରିବ ଏବଂ ଇଏ ଆମ ଗାଁର ଗର୍ବ ଗୌରବ ମଧ୍ୟ ହେବ। ଆଉ ପ୍ରତ୍ୟେକ ଲୋକ ମଧ୍ୟ ଏଥିପାଇଁ ସଚେତନ ଦେଇ କିଛି କିଛି ମାଧ୍ୟାକର୍ଷଣ ଶକ୍ତି ବଳରେ।
ଆପଣ ଜାଣିପାରୁଛନ୍ତି ଏଥିରେ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଇପାରିଲେ କାମ ଲାଗିବ ବୋଲି?
ହଁ, ନିଶ୍ଚିତ ଭାବରେ ଆମେ ଯାହା ହୃଦୟଙ୍ଗମ କଲୁଣୁ, ଇଏ ଆକୁ ଯଦି ଠିକ୍ସେ ପରୀକ୍ଷା ନିରୀକ୍ଷା ଆହୁରି କରାଯିବ, ଇଏ ନିଶ୍ଚିତ ଭାବରେ ଶକ୍ତି ଅଧିକ ଭାବରେ ହେବ ଏବଂ ସମସ୍ତଙ୍କ କାର୍ଯ୍ୟରେ ମଧ୍ୟ ଲାଗିପାରିବ। ହଁ, ନିଶ୍ଚିତ ବର୍ଷା ପବନ ହେଲେ ମଧ୍ୟ ଏ ଶକ୍ତି କାର୍ଯ୍ୟରେ ଆସିବ ବୋଲି ଆମେ।
ଆଜ୍ଞା ଦେଖନ୍ତୁ, ଏ ବର୍ଣ୍ଣନା ଇ ପ୍ରୋଜେକ୍ଟ, ଏ ପ୍ରୋଜେକ୍ଟ ନାଁ ହେଉଛି ବର୍ଣ୍ଣନା ଇ ବା ଏନର୍ଜି ପାଇଁ ହେଇଛି। ଏଇ ପ୍ରୋଜେକ୍ଟଟି ଆମେ ଯେତେ ପ୍ରକାର ଶକ୍ତି ବର୍ତ୍ତମାନ ଉତ୍ସ ଆମେ ଅଛି ଆମ ପାଖରେ, ସେ ପବନ ଶକ୍ତି ହେଉ କିମ୍ବା ହାଇଡ୍ରୋ ପାୱାର ହେଉ କିମ୍ବା ସୋଲାର ଶକ୍ତି ହେଉ, ସମସ୍ତଙ୍କର କିଛି ନା କିଛି ଡେଫିସିଏନ୍ସି ଅଛି। କିନ୍ତୁ ନ୍ୟୁକ୍ଲିୟର ଶକ୍ତି ହେଲେ ମଧ୍ୟ ତାର ମଧ୍ୟ ଡେଫିସିଏନ୍ସି ଅଛି, ଯାହାକି ରେଡ଼ିଏସନ୍ ଯାକ ହେଉଛି। ଏଇ ଯେଉଁ ପ୍ରୋଜେକ୍ଟଟି ମୋର କୌଣସି ବାତ୍ୟା, ବନ୍ୟା, କୌଣସି ଡିଜାଷ୍ଟର, ନ୍ୟାଚୁରାଲ୍ ଡିଜାଷ୍ଟର ସମୟରେ ମଧ୍ୟ ଏହା କାମ କରିପାରିବ। କେବଳ ଭୂମିକମ୍ପ ସମୟରେ ହେଇପାରିବ ନାହିଁ, କିନ୍ତୁ ଏ ପ୍ରୋଜେକ୍ଟ ସବୁବେଳେ କାମ କରିବ। ଆପଣ ଘର ଭିତରେ, ଘର ବାହାରେ ଏଇ ମାଧ୍ୟାକର୍ଷଣ ଶକ୍ତି ବ୍ୟବହାର କରିକି ଆପଣ ବିଦ୍ୟୁତ ଶକ୍ତି ପାଇପାରିବେ, ଯାହାଦ୍ୱାରା କି କିଛି ପ୍ରଭାବ ଅନ୍ୟ କୌଣସି ନ୍ୟାଚୁରାଲ୍ କାଲାମିଟିଜ୍ର କିଛି ପ୍ରଭାବ ଉପରେ ପଡ଼ିବ ନାହିଁ। ତେଣୁ ଏହା ଉପରେ ନିହାତି ଅଧିକ କିଛି ଜ୍ଞାନକୌଶଳ ବ୍ୟବହାର କରିବାର ଅଛି, ଯାହାଦ୍ୱାରା କି ଏଫିସିଏନ୍ସି ମ୍ୟାକ୍ସିମମ୍ ବାହାରିବ ଆଉ ମିନିମମ୍ ପରିମାଣରେ ବଳ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ସେତିକି ମୁଁ ଭାବୁଛି ଯେ ଏଇ ପ୍ରୋଜେକ୍ଟ ନିହାତି ସକ୍ସେସ୍ ହେବ ଦିନେ ନା ଦିନେ, ଆଉ ପୃଥିବୀର ସବୁ ପ୍ରକାର ଯେତେ ବର୍ତ୍ତମାନ ଶକ୍ତି ଉତ୍ସ ଅଛି ତାହାକୁ ସବୁକୁ ରିପ୍ଲେସ୍ କରି ତାକୁ ସବୁ ବାହାର କରିଦେଇ ଇଏ ତା ଜାଗା ନେବ। ଏହା ମୋର ନିହାତି ଭାବରେ। ହଁ, ୟାଥିରେ ମୁଖ୍ୟ କଥା ହେଉଛି ଟିକେ ଫ୍ରିକ୍ସନ୍ ଲେସ୍ କରିବାର ଅଛି, ଟିକେ ଘର୍ଷଣ ଶକ୍ତି କମେଇବାର ଅଛି। ଦୁଇରେ ହେଉଛି କ'ଣ, ଟିକେ ଉଚ୍ଚତା ପର୍ଯ୍ୟନ୍ତ ଆଉ ଟିକେ ମାପିବାର ଅଛି ଏବଂ ଟିକେ ବହୁତ ବଡ଼ ବଡ଼ ପରିମାଣର ଯାନ୍ତ୍ରିକ ଟିକେ ରିସର୍ଚ୍ଚ କରିବାର ଅଛି ଆ ଉପରେ, ଯାହାଦ୍ୱାରା କି ବେଶୀ ଏଫିସିଏନ୍ସି ବାହାରିପାରିବ। ହଁ, ନିଶ୍ଚୟ ଭାବେ ମୁଁ ସମସ୍ତଙ୍କୁ ବର୍ତ୍ତମାନ ଯେହେତୁ ମୁଁ ଏଇଟା କରୁଛି, ଜନମଙ୍ଗଳ କାମରେ ଏଇଟା ଲାଗିବ, ଆମର ଏଇଟା ବହୁତ ବଡ଼ ଶକ୍ତି ଉତ୍ସ ଆମକୁ ହେଇପାରିବ, ତ ମୁଁ ନିଶ୍ଚୟ ଭାବରେ IIT ହେଉ କିମ୍ବା NIT ହେଉ, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ହେଉ, ଯେଉଁମାନେ ସବୁ ଅଛନ୍ତି ବା ଇଞ୍ଜିନିୟରିଂ ବା ବୈଷୟିକ ଜ୍ଞାନକୌଶଳ ମାନେ ଡେଭଲପ୍ କରିପାରିବେ, ମୁଁ ସେମାନଙ୍କୁ ନିଶ୍ଚୟ ରିକ୍ୱେଷ୍ଟ କରିବି ଯେ ସେମାନେ ଆସନ୍ତୁ, ଏଟାକୁ କନସେପ୍ଟ ଭାବରେ ନିଅନ୍ତୁ ଏବଂ ଏହାର କେମିତି ଆହୁରି ଡେଭଲପମେଣ୍ଟ ହେଇପାରିବ ସେ କଥା ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କର ମଙ୍ଗଳ ହେବ। ନିଶ୍ଚୟ ଆଜ୍ଞା, ପାୱାର ପ୍ଲାଣ୍ଟ ଯେତେ ବଡ଼ ହେଇଥାଉ, ଯେତେ ବଡ଼ ଜେନେରେଟର ଚାଲିଥାଉ, ମୁଖ୍ୟ କଥା ହେଲା ଆମେ ଜେନେରେଟର ଚଲାଇବା ପାଇଁ ଆମର ଶକ୍ତି ଦରକାର। ସେ ଶକ୍ତିକି ଆମେ ପାୱାର ପ୍ଲାଣ୍ଟରେ ପାଣି ଫୁଟେଇକି ପାଉଛେ, ସେ ଶକ୍ତିକି ଆମେ ନ୍ୟୁକ୍ଲିୟର ରେଡ଼ିଏସନ୍ କରୁଛେ ବା ସେଠି ଆମେ ମଧ୍ୟ ସେଇ ଷ୍ଟିମ୍ ଇଞ୍ଜିନ୍ ଗୋଟେ ତିଆରି କରିକି ପାଉଛେ। କିନ୍ତୁ ଏଇଥିରେ କ'ଣ ହେଉଛି ନା, ସେମିତି ମଧ୍ୟ କେବଳ ଯେହେତୁ ଓଜନ ବ୍ୟବହାର କରାହେଉଛି, ୟା ଦେହରେ ଅନ୍ୟ କୌଣସି ନ୍ୟାଚୁରାଲ୍ ରିସୋର୍ସ କିଛି ବ୍ୟବହାର କରାଯାଉ ନାହିଁ। ତ ଡେଫିନେଟଲି ଆମେ ବହୁତ ବହୁତ ପରିମାଣ ବାଲି ମଧ୍ୟ ବ୍ୟବହାର କରିପାରିବା ଆଉ ପରମାନେଣ୍ଟ କନଷ୍ଟ୍ରକ୍ସନ୍ କରିକି ଉପରୁ ମଧ୍ୟ ଉଠାଇ ପାରିବା। ଯେତେ ଉଚ୍ଚତାକୁ ନେବା, ଆର ଭଲ ଏଫିସିଏନ୍ସି ସେତେ ବାହାରିବ ବା ମୋ ରିସର୍ଚ୍ଚ ଅନୁସାରେ ତ ନିଶ୍ଚୟ ଭାବୁଛି ସବୁ କିଛି ରିପ୍ଲେସ୍ କରିଦେବ, ଏଥିରେ କିଛି ସନ୍ଦେହ ନାହିଁ।